ମୁଁ ବି ଲଢିବି, ତୁମେ ବି ଶେଷ ଯାଏ ଲଢ। ପୋଲାଭରମକୁ ନେଇ ଦଳୀୟ ନେତା ଏବଂ କର୍ମୀଙ୍କୁ ଏପରି ଆହ୍ବାନ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ ଆହୁରି ନିର୍ଦ୍ଦେଶ ଦେଇ କହିଛନ୍ତି, ଜାନୁଆରୀରୁ ପୋଲାଭରମ ବିରୋଧୀ ଆନ୍ଦୋଳନ ଜୋରଦାର ହେବ। ମାଲକାନଗିରି ମୋଟୁରୁ ଭୁବନେଶ୍ୱର ଆଉ ଭୁବନେଶ୍ୱରରୁ ଦିଲ୍ଲୀ ଯାଏ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ନବୀନ। ଆଜି ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପୋଲାଭରମ ନେଇ ଦିଲ୍ଲୀ ଗସ୍ତର ରିପୋର୍ଟ ପ୍ରଦାନ କରିଛି। ଜୁଲାଇ ଏବଂ ଅଗଷ୍ଟରେ ବିଜେଡି ଟିମ୍ ପୋଲାଭରମ ଅଞ୍ଚଳ ପରିଦର୍ଶନ କରି ନବୀନ ପଟ୍ଟନାୟକଙ୍କୁ କ୍ଷୟକ୍ଷତି ଆକଳନ ରିପୋର୍ଟ ଦେଇଥିଲା। ତାଙ୍କ ନିର୍ଦ୍ଦେଶରେ ଦିଲ୍ଲୀ ଯାଇ ବିଜେଡିର 7 ଜଣିଆ ଟିମ୍ ଏବଂ 7 ସାଂସଦ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ, ସିଡବ୍ଲ୍ୟୁସି, ଆଦିବାସୀ ବ୍ୟାପାର ବିଭାଗର ଆଦିବାସୀ କମିଶନକୁ ଭେଟିଥିଲା। ଆଜି ସେ ସମ୍ପର୍କରେ ନବୀନଙ୍କୁ ରିପୋର୍ଟ ଦେଇ ଅବଗତ କରିଛି ଟିମ୍। ଏହାପରେ ଜାନୁଆରୀରୁ ବିଜେଡି ତାର ଲଢ଼େଇକୁ ଜୋରଦାର କରିବ ବୋଲି ନବୀନ କହିବା ସହ ଆନ୍ଦୋଳନ ସବୁ ବର୍ଗଙ୍କୁ ନେଇ ହେବ ବୋଲି କହିଛନ୍ତି। ଏହା ଓଡ଼ିଶାବାସୀ ଏବଂ ଆଦିବାସୀଙ୍କ ଅଧିକାର ପାଇଁ ଲଢ଼େଇ ହେବ ବୋଲି କହିଛନ୍ତି ନବୀନ। ତେବେ ଦିଲ୍ଲୀ ଗସ୍ତ ବେଳେ ଜାତୀୟ ଗଣମାଧ୍ୟମରେ ପୋଲାଭରମ ପ୍ରକଳ୍ପ କାର୍ଯ୍ୟକୁ ବନ୍ଦ ରଖିବାକୁ ଦାବି କରିଥିଲା ଦଳ।
ଜଣିଆ ଟିମ୍ ସାର୍ଙ୍କର ଅନୁମୋଦନରେ ହେଇଥିଲା ନବୀନଜୀଙ୍କର, ତା ସାଙ୍ଗରେ ଆମର ମାନ୍ୟବର 7 ଜଣ ଯାକ ରାଜ୍ୟସଭା ସଦସ୍ୟ ବର୍ତ୍ତମାନ ଏବେ ବି ଅଛନ୍ତି ଆମର ଯେଉଁ ଟିମ୍ରେ। ଆମର ଯେଉଁ 7 ଜଣ ଟିମ୍ ଯାଇଥିଲେ ଏବଂ ସେମାନେ ଆମେ ଯାଇକରି ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦିଲ୍ଲୀ ଭିଜିଟ୍ ସମ୍ପର୍କରେ ତାଙ୍କୁ ଅବଗତ କରେଇଲୁ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ କେମିତି ଆମର ପ୍ରଥମ ଦିନ କେନ୍ଦ୍ରୀୟ ଜଳଶକ୍ତି ମନ୍ତ୍ରୀ ସି.ଆର୍. ପାଟିଲଙ୍କ ଠାରୁ ନେଇ ଏବଂ ତାର ଦିନ ଆଦିବାସୀ ST commission ଇଣ୍ଡିଆର ଆଦିବାସୀ ବିଭାଗ ମିନିଷ୍ଟ୍ରି ଏବଂ ପରିବେଶ ମିନିଷ୍ଟ୍ରି ନେଇକରି ତାର ଦିନ CWC ସାଙ୍ଗରେ ଯେଉଁ ତାଙ୍କର ଟିମ୍ ଏବଂ ତା ସାଙ୍ଗରେ ଆମର ଯେଉଁ 14 ଜଣିଆ ଟିମ୍ ଯେଉଁ ମତ ବିନିମୟ ହେଲା ଏବଂ ଓଡ଼ିଶାର ଯେଉଁ ସ୍ମାରକପତ୍ର, ଓଡ଼ିଶାର ଯେଉଁ ଦାବି ଏବଂ ଯେଉଁ କ୍ଲାରିଟି ଆଣିବା ପାଇଁ ଯେଉଁ ବିଭିନ୍ନ ବିଷୟରେ ଆଲୋଚନା ହେଇଥିଲା, ସେ ସବୁ ସମ୍ପର୍କରେ ସେମାନଙ୍କର ଯେଉଁ ମେମୋରାଣ୍ଡମ୍ ଏବଂ ତାର ଯେଉଁ ଇଣ୍ଟରାକ୍ସନ୍ ହେଲା, ତାକୁ ଆମେ କନସାଇଜଲି ଏବଂ ନ୍ୟାସନାଲ୍ ମିଡ଼ିଆରେ ବି ଯେଉଁଭଳି ଭାବରେ ଇଣ୍ଟରାକ୍ସନ୍ ହେଇଥିଲା ଏ ସମ୍ପର୍କରେ, ତାକୁ ସେ ବିଷୟରେ ଆମେ ଅବଗତ କରେଇଲୁ।
ନା, ପୋଲାଭରମକୁ ନେଇ କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବକୁ ଶୁଣି ସମ୍ମାନୀୟ ବିରୋଧୀ ଦଳ ନେତା ଚିନ୍ତା ପ୍ରକଟ କରିଛନ୍ତି ଏବଂ ଓଡ଼ିଶାର ସୁରକ୍ଷା ଏବଂ ମାଲକାନଗିରି ଜିଲ୍ଲାର ସୁରକ୍ଷା ପାଇଁ ଏ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ କହିଛନ୍ତି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନେ ଲଢ଼େଇ କରନ୍ତୁ, ମୁଁ ବି ଲଢ଼ିବି, ଆପଣମାନେ ବି ଲଢ଼ନ୍ତୁ ଏବଂ ଆସନ୍ତା ଜାନୁଆରୀ ମାସରେ ଏ ଆନ୍ଦୋଳନକୁ ଜୋରଦାର କରାଯିବ। ଜନ ଆନ୍ଦୋଳନ ମାଲକାନଗିରି ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ଓଡ଼ିଶାବାସୀଙ୍କୁ ନେଇକି ଏବଂ ସମସ୍ତ ବର୍ଗର ଲୋକଙ୍କୁ ନେଇକି ଏ ଆନ୍ଦୋଳନକୁ ଜୋରଦାର କରାଯିବ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାକୁ ନ୍ୟାୟ ମିଳିନାହିଁ, ଓଡ଼ିଶାବାସୀଙ୍କ ସହିତ ନ୍ୟାୟ ହେଇନାହିଁ, ସେଠାକାର ବସବାସ କରୁଥିବା ଆଦିବାସୀ ଏବଂ ଅନ୍ୟାନ୍ୟ ବର୍ଗର ଲୋକଙ୍କ ସହିତ ନ୍ୟାୟ ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଜୋରଦାର କରାଯିବ।
ଓଡ଼ିଶାର ସ୍ୱାର୍ଥ ପାଇଁ ନବୀନ ପଟ୍ଟନାୟକ ସଦାବେଳେ ଲଢ଼ିଛନ୍ତି। ଆଜି ମଧ୍ୟ ଯେତେବେଳେ ଆନ୍ଧ୍ର ପୋଲାଭରମ ପ୍ରୋଜେକ୍ଟ କରୁ, ତା ଦେହରେ ଓଡ଼ିଶାର କିଛି ଅସୁବିଧା ନାହିଁ, କିନ୍ତୁ ଓଡ଼ିଶାର ଯେଉଁମାନେ ଆଦିବାସୀ ଲୋକ ରହିଲେ, ଯେଉଁ ଜନଜାତି ଲୋକ ରହିଲେ, ସେମାନଙ୍କୁ ମାରିକି ପୋଲାଭରମ ପ୍ରକଳ୍ପ ନ ହେଉ। ଆଗାମୀ ଦିନରେ ଓଡ଼ିଶାର ସ୍ୱାର୍ଥ ପାଇଁ ନବୀନ ପଟ୍ଟନାୟକ ସଦାବେଳେ ଲଢ଼ିଛନ୍ତି ଏବଂ ପୋଲାଭରମ ଇସ୍ୟୁରେ ଗୋଟେ ଲୋକ କେହି କ୍ଷତିଗ୍ରସ୍ତ ନ ହୁଅନ୍ତୁ, ସେଥିପାଇଁ ନବୀନ ବାବୁ ବ୍ୟସ୍ତ ଅଛନ୍ତି। ତେଣୁ ନବୀନ ବାବୁ ଚିନ୍ତିତ ଅଛନ୍ତି। ତେଣୁ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଲଢ଼େଇ କରିଛି।